ପହିଲି ଭୋଗର ତାତ୍ପର୍ଯ୍ୟ, ମହାପ୍ରଭୁ ମାଆଙ୍କ ହାତରୁ ଆଜି ଖାଆନ୍ତି। ତେଣୁ ପହିଲି ମାନେ ସକାଳ, ସକାଳର ପ୍ରଥମ ଭୋଗକୁ ପହିଲି ଭୋଗ କୁହାଯାଏ। ପୁରା ପ୍ରାତଃ ସକାଳରୁ ମହାପ୍ରଭୁ ଭୋଜନ କରନ୍ତି। ତେଣୁ ମାଆଙ୍କ ଯେଉଁ ଶ୍ରଦ୍ଧା ସମ୍ପୂର୍ଣ୍ଣ କରି ମା ରାନ୍ଧି ଦିଅନ୍ତି ପୁଅ ପାଇଁକା, ଭିନ୍ନ ଭିନ୍ନ ବ୍ୟଞ୍ଜନ ମହା ପ୍ରଭୁଙ୍କ ପାଇଁ ରାନ୍ଧିଥାନ୍ତି। ବିରି ବଡ଼ୁ ସେଥିରେ ଏବଂ ଏହାର ଗୋଟେ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟ ଦେଖିବାକୁ ମିଳେ। ଏଇ ପହିଲି ଭୋଗ ଆରମ୍ଭ ହେବାଠାରୁ ଜେଗା ଆଖେଡ଼ା ଏବଂ ଆମର ସବୁ ମଠ ମନ୍ଦିରମାନଙ୍କରେ ପହିଲି ଭୋଗ ସୃଷ୍ଟି ହୁଏ। ସେମିତି ମହାପ୍ରଭୁଙ୍କୁ ସକାଳୁ ଭୋଗ କରାଯାଏ ଏବଂ ଆମ ଜେଗା ଆଖଡ଼ାରେ ଯେଉଁମାନେ ଏକ୍ସରସାଇଜ୍ କରନ୍ତି, ଯେଉଁମାନେ ପରିଶ୍ରମ କରନ୍ତି, ସେମାନଙ୍କୁ ଡକାଯାଏ। ସେମାନେ ତାଙ୍କର କଳା ନିପୁଣତା ଦେଖାନ୍ତି। ପହିଲି ଭୋଗ ଖାଇକିରି ଆନନ୍ଦରେ ମହାପ୍ରଭୁଙ୍କ କଥା ଚିନ୍ତା କରି ଘରକୁ ଯାଆନ୍ତି। କାରଣ ପ୍ରଭୁଙ୍କଠୁ ତ ଏଇ ପରମ୍ପରା ଆରମ୍ଭ ନା, ପ୍ରଭୁଙ୍କଠୁ ଆମେ ସବୁ ଶିଖିବାର ଅଛି। ମାଆର ଶ୍ରଦ୍ଧା, ମାଆର ମୂଲ୍ୟ ପ୍ରଭୁ ବି ରଖିଛନ୍ତି। ତେଣୁ ଜଗନ୍ନାଥଙ୍କଠୁ ତ ଆମେ ସବୁ ଜାଣିଛୁ। ତେଣୁ ମା ଆଜି ମା ଲକ୍ଷ୍ମୀ ନାହାନ୍ତି, ଲକ୍ଷ୍ମୀ ଯାଇଛନ୍ତି। ମକର ସଂକ୍ରାନ୍ତି କିଛି ଆସିବେ। ମକର ସଂକ୍ରାନ୍ତି ଯେତେବେଳେ ଆସିବେ ଘରୁ, ଯେତେବେଳେ ନୂଆ ଚାଉଳ, ପାନ, କେତେ ରକମର ଜିନିଷ ନେଇ ପ୍ରଭୁଙ୍କୁ ଯାହା ଯାହା ଭଲ ଲାଗେ ମା ଜାଣେ ଆଉ ପତ୍ନୀ ବି ମଧ୍ୟ ଜାଣନ୍ତି। ତେଣୁ ମା ଆଉ ସ୍ତ୍ରୀ ଭିତରେ ବିବର୍ତ୍ତ, ସ୍ତ୍ରୀ ଟିକେ ବିଳମ୍ବରେ ଦିଏ, କିନ୍ତୁ ମା ପ୍ରାତଃ ସକାଳୁ ଦିଏ। ଏହା ହିଁ ପହିଲି ଭୋଗର ସୃଷ୍ଟି, ଏହି ହିଁ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜିଠାରୁ ମହାଲକ୍ଷ୍ମୀ ତାଙ୍କ ବାପ ଘରକୁ ଗଲେ। ଆଜିଠାରୁ ମା ତାଙ୍କର ରୋଷେଇ କରିକିରି 56 ପ୍ରକାର ଆଇଟମ୍ ତାଙ୍କୁ ଭୋଗ ଖୁଆଇବେ, ଭୋଗ କରିକି ତାଙ୍କୁ ଖୁଆଇବେ। ଯେହେତୁ ଆଜି 56 ପ୍ରକାର ଆଇଟମରେ ବିରି ନଡ଼ୁ ଅଛି, ପହିଲି ଭୋଗ ତାଙ୍କର ହେଲା ବିରି ନଡ଼ୁ, ମଣ୍ଡା, ଗଇଁଠା, କାନ୍ତି, କାକେରା, ଚଢ଼େଇ ନେଦା, ତାପରେ ଛତୁ, ବିରି ବଡ଼ା, ପାଗା ଆରିସା, ଏଇସବୁ ପ୍ରକାର ସବୁ ହେଉଛି। ଇଏ ହେଉଛି ସବୁ ପହିଲି ଭୋଗ ଜିନିଷ। ତାପରେ ଖେଚେଡ଼ି, ଖେଚେଡ଼ି ସାଙ୍ଗରେ ଶାଗ, ବାକି ଭଜା, ଏସବୁ କରିକିରି ମା ତାଙ୍କର ଆଜି ତାଙ୍କୁ ଖାଇବାକୁ ଆଜି ଦେବେ।
କାଉ କା କଲା ପୂର୍ବରୁ ଭୋଗ ହେଇଯାଇଥାଏ।
ସେଇଟା କାଉ କା କହିଲା ପୂର୍ବରୁ ସେଇଟା ଭୋଗ ହେଇଯାଏ। ସେଇଟା ମାନେ କାଉ କା ରାବ ଦେଇଦେଲେ ଭୋଗଟା ଏକଦମ ମାରା ହେଇଯାଏ। ସେଇଟା କାଉ କା କହିବା ପୂର୍ବରୁ ସେଇଟା ଭୋଗ ହେଇକିରି ମା ତାଙ୍କୁ ଖାଇବାକୁ ଦିଅନ୍ତି, ଗରମ ଗରମ ଖାଇବା। ଯେମିତି ଆପଣ ଦେଖିଦେବେ, ଯେମିତି ପିଲା ଜନ୍ମ ହେଲେ ପିଲା ଯେତେବେଳେ ପାଠ ପଢ଼ିବାକୁ ଯାଏ, ପିଲା ଯେତେବେଳେ ପାଠ ପଢ଼ିବାକୁ ଯାଏ, ଯେତେବେଳେ ମା କ'ଣ କରେ? ସାଙ୍ଗେ ସାଙ୍ଗେ ବଡ଼ା ଭାତ କରିକିରି ପିଲାକୁ ଖାଇବାକୁ ଦେଇକିରି ସ୍କୁଲ ପଠେଇଦିଏ, ବହିପତ୍ର ଦେଇ ସ୍କୁଲକୁ ପଠେଇଦିଏ। ଇଏ ସେମିତି ମା କ'ଣ କରିବେ? ରାତିରୁ ରୋଷେଇବାସ କରିକି ତାଙ୍କ ପୁଅକୁ ସେ ଖାଇବାକୁ ସେ ଦିଅନ୍ତି।
ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଆଜିଠାରୁ ପ୍ରାୟ ଏକ ମାସ ବ୍ୟାପୀ, ଅର୍ଥାତ୍ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଗୋଟେ ସ୍ୱତନ୍ତ୍ର ଭୋଗ ଅତି ପ୍ରତ୍ୟୁଷରୁ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, ଯାହାର ନାମ କି ପହିଲି ଭୋଗ। ଏହି ପହିଲି ଭୋଗରେ 28 ପ୍ରକାର ଗବ୍ୟ ଘୃତରେ ପ୍ରସ୍ତୁତ ହୋଇଥିବା ପିଠା ଇତ୍ୟାଦି ବ୍ୟଞ୍ଜନ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ରାତି 2ଟାରୁ ଦ୍ୱାର ଖୋଲିକିରି ମଙ୍ଗଳା ଆଳତି, ତଡ଼ପ ଲାଗି, ଅବକାଶ ନୀତି ସରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ବେଶ ସମାପନ ହୁଏ, ସେତେବେଳେ ଗୋପାଳ ବଲ୍ଲଭ ବୋଲି ଗୋଟେ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କର ତତ୍ ସହିତ ରୋଷରୁ ଡକା ହୋଇକରି ପହିଲି ଭୋଗ ଏକାଠି ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଏବଂ କୁହାଯାଏ, ମା ଯଶୋମତୀ ଏହି ସମୟରେ ବାତ୍ସଲ୍ୟ ପ୍ରେମର ନିଦର୍ଶନ ସ୍ୱରୂପ ଜଗନ୍ନାଥଙ୍କୁ ଅତି ପ୍ରତ୍ୟୁଷରୁ ଭୋଜନ ଦେଇଥାନ୍ତି, ଯେଉଁ ଭୋଜନ କି କୁଆ କା ନ କରିବା ପୂର୍ବରୁ ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ଏବଂ ଏହି ସମୟରେ ମା ମହାଲକ୍ଷ୍ମୀ ପିତ୍ରାଳୟକୁ ଗମନ କରିଥାନ୍ତି ବୋଲି ପ୍ରବାଦ ରହିଛି। ସେଥିପାଇଁ ମା ନିଜେ ପରସି ଦେଇଥାନ୍ତି ଗରମ ଗରମ ଶୀତୁଆ ସକାଳରେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠା, ଯେଉଁଟାକି 28 ପ୍ରକାରର ପିଠା, ମୁଗେଇ, କଣ୍ଟେଇ, କାନ୍ତି ପିଠା, ଏଣ୍ଡୁରି ପିଠା, ଦରସୁଆଁ ବଢ଼ି ଏବଂ ଛତୁ, ଏଇଭଳି ଅନେକ ପ୍ରକାର ସୁମିଷ୍ଟ ଦ୍ରବ୍ୟ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଏହା ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଆନନ୍ଦ ବଜାରରେ ଉପଲବ୍ଧ ହୋଇନଥାଏ। ଗଜପତି ମହାରାଜା, ବିଭିନ୍ନ ସେବକମାନଙ୍କର ଖେଇ ଏବଂ ଠାକୁରାଣୀମାନଙ୍କୁ ଏହି ଭୋଗ ପ୍ରାୟତଃ ତାଙ୍କର ଦିଆଯାଇଥାଏ ସେମାନଙ୍କର ମଣୋହି ପାଇଁକା। ତେଣୁ ଏହି ପହିଲି ଭୋଗ ସମୟରେ ଆଉ ଗୋଟିଏ ସ୍ୱତନ୍ତ୍ର କଥା ହେଲା, ପ୍ରତ୍ୟେକ ଦିନ ଜୟ ବିଜୟ ଦ୍ୱାର ଖୋଲିବା ପୂର୍ବରୁ ଯେଉଁ ବାଜା ବାଜିଥାଏ ବଡ଼ଛତା ମଠ ତରଫରୁ, ଏ ସମୟରେ ଯେହେତୁ ମହାଲକ୍ଷ୍ମୀ ମହାପ୍ରଭୁଙ୍କ ନିକଟରେ ନଥାନ୍ତି, ତେଣୁ ରାତ୍ର ପହୁଡ଼ ବା ଶୟନ ସମୟରେ ଆଉ ବାଜା ନ ବାଜିକିରି ସିଧାସଳଖ ଦ୍ୱାର ଉନ୍ମୁକ୍ତ ହୋଇଥାଏ।
ଏଇଟା ତ ଭଲ ଭଲ କଥା, ନିହାତି ଭଲ। ଯେହେତୁ ଯେଉଁ ଭାଇରାଲ ହେଉଛି, ମନ୍ଦିରର ଫଟୋ ଭାଇରାଲ ହେଉଛି, ତ ହେବା କଥା ନୁହେଁ ନା। ତ ସେଥିପାଇଁ ବନ୍ଦ ହେବା ନିହାତି ଦରକାର। ହେଲେ ତ ବହୁତ ଭଲ, କାରଣ ଯେହେତୁ ଆମେ ବାହାର ଲୋକ ନେଇପାରୁନୁ, ତ ପୋଲିସ କାହିଁକି ନେବେ? ସେ ଯିଏ ବି ନେଲେ ତ ଭାଇରାଲ ହେଉଛି ନା, ତେଣୁ କେହି ନେବା ଦରକାର ନାହିଁ। ଭଲ ଲାଗିଲା, ସକାଳୁ ସକାଳୁ ଆସିଲୁ, ଠାକୁରଙ୍କୁ ଦେଖିଲୁ, ଭଲରେ ଦର୍ଶନ ବି ହେଲା, ଭଲ ଲାଗିଲା। ଅନୁଭୂତି ତ ଅଛି ବହୁତ କିଛି, ଭଗବାନ ତ ସବୁ କିଛି ନା। ଆଉ ଅନୁଭୂତି ହଁ, ପୁରା ପାଖରୁ। ଆଗରୁ ତ ଭିତରକୁ ଯାଇକି ଦର୍ଶନ କରୁ, ଏବେ ଯେହେତୁ କଟକଣା ଲାଗି ବାହାରେ ଦର୍ଶନ କରୁଛୁ। ତେଣୁକରି ଭଲ, ଆଉ ଠାକୁରଙ୍କୁ ଦର୍ଶନ କରୁଛୁ ନିଜ, ବହୁତ ବଢ଼ିଆ, ବହୁତ ସୁନ୍ଦର।
ଆମର ଯେଉଁ ପ୍ରଶାସନ ସବୁ ଭଲ ଠିକ୍ କରିଛି, ସୁନ୍ଦର ଲାଗୁଛି।